Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ-5 ଏର କ୍ୱେଶ୍ଚନ୍ ନମ୍ବର 2ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 2ର ଆଇ, ଦିଆଯାଇଥିବା ଲବ୍ଧାଙ୍କମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ? ତ ଏଠାରେ ଦିଆଯାଇଥିବା ଲବ୍ଧାଙ୍କ ମଧ୍ୟରୁ ପ୍ରଥମେ ଆମେ ଜାଣିବା ସର୍ବନିମ୍ନ ଲବ୍ଧାଙ୍କଟି କେତେ। ସର୍ବନିମ୍ନ ଲବ୍ଧାଙ୍କଟି ହେଉଛି 51 ଏବଂ ସର୍ବୋଚ୍ଚ ଲବ୍ଧାଙ୍କଟି ହେଉଛି 72। ତାହେଲେ ଉପଯୁକ୍ତ ଆରମ୍ଭ ବିନ୍ଦୁ ପାଇଁ ଆମେ ସର୍ବନିମ୍ନ ଲବ୍ଧାଙ୍କ ଏବଂ ସର୍ବୋଚ୍ଚ ଲବ୍ଧାଙ୍କକୁ ଯୋଗ କରି ବାଏ 2 କରିବା। ତାହେଲେ ଯୋଗ କଲେ 123 ହେଲା। 123 by 2 is equal to 212, 2 K 2.5, 61.5ର ପାଖାପାଖି ଯେଉଁ ସଂଖ୍ୟା ଅଛି ଅପସନ୍ରେ, ତାହା ହେବ ଉପଯୁକ୍ତ ଆରମ୍ଭ ବିନ୍ଦୁ। ତାହେଲେ ଏଠାରେ 60 ହେଉଛି ଉପଯୁକ୍ତ ଆରମ୍ଭ ବିନ୍ଦୁ। ଓକେ, 2ର ସେକେଣ୍ଡ, ପ୍ରଥମ 20ଟି ଗୁଣନ ସଂଖ୍ୟାର ମାଧ୍ୟମାନ କେତେ? ମୁଁ ତୁମକୁ କହିଥିଲି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଯାହାର ସୂତ୍ର ହେଉଛି n into n plus 1 by 2। ତାହେଲେ ତା'ର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ପାଇଁ ବାଏ ଏନ୍ କରିବା। ଏନ୍ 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 କ୍ୟାନସେଲ୍ ହେଲା। ମାଧ୍ୟମାନର ସୂତ୍ର ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର n plus 1 by 2। ଏଠାରେ 20ଟି ଗଣନ ସଂଖ୍ୟା ହେଇଥିବାରୁ 20 ଯୋଗ 1 ବିଭକ୍ତକ 2, 21 ବିଭକ୍ତକ 2, 2 କେ 2, 2 0 0, 2 ପଞ୍ଚା 10, 10.5 କିମ୍ବା 10.1 ବିଭକ୍ତକ 2 ଲେଖିପାରିବା, ଅପସନ୍ ବି। ଥର୍ଡ଼, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି n into n minus 1 by 2। ତାହେଲେ ମାଧ୍ୟମାନର ସୂତ୍ର ବାଇ ଏନ୍, ଏନ୍ କ୍ୟାନସେଲ୍ ହେଲା, n minus 1 by 2 ହେଉଛି ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ, ଅପସନ୍ ଏ। ଆଇଭି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଯୁଗ୍ମ ସଂଖ୍ୟାର ସମଷ୍ଟି n into n plus 1 ହୋଇଥାଏ। ତାହେଲେ ମାଧ୍ୟମାନ ବାଇ ଏନ୍ ହେବ। ଏନ୍ କ୍ୟାନସେଲ୍ ହେଲା, ଏନ୍ ପ୍ଲସ୍ 1 ହେଉଛି ମାଧ୍ୟମାନ। ତାହେଲେ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭି, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର ଏବଂ ମାଧ୍ୟମାନ ସମାନ ବାଇ ଏନ୍ କରିବା, n square by n is equal to n। ଅତଏବ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍, ଅପସନ୍ ବି। ଓକେ, 2ର ଭିଆଇ, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ମନେକର ଏଠାରେ x1, x2, x3 ଏହିପରି ଭାବରେ ଏକ୍ସ ଏନ୍ ଟି ଲବ୍ଧାଙ୍କ ଅଛି ଏବଂ ପ୍ରତ୍ୟେକ ପଦରେ ଆମେ ଯଦି 2 ଦ୍ୱାରା ଯୋଗ କରିବା, ତାହେଲେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ, ମନେକର ପ୍ରଥମ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଉଛି ଏମ୍, ତାହେଲେ ଏହି ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେବ ଏମ୍ ପ୍ଲସ୍ 2। ତାହେଲେ ଏଠାରେ ନୂତନ 10ଟି ଲବ୍ଧାଙ୍କର ମାଧ୍ୟମାନ ହେବ ଏମ୍ ପ୍ଲସ୍ 2। ଆମେ ପ୍ରତ୍ୟେକ ପଦରେ ଯଦି 2 ବଢ଼ାଇବା, ତାହେଲେ ମାଧ୍ୟମାନରେ ମଧ୍ୟ 2 ବର୍ଦ୍ଧିତ ହେବ, ଏମ୍ ପ୍ଲସ୍ 2 ହେବ ଆନ୍ସର୍। ଭି ଡବଲ୍ I, M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ। ଏଠାରେ 4 ଗୁଣ ମାନେ ମାଧ୍ୟମାନରେ ମଧ୍ୟ 4 ଗୁଣ ହେବ, 4 into m, option C ହେବ ଆନ୍ସର୍। 4 ଗୁଣ କଲେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ମଧ୍ୟ ମାଧ୍ୟମାନର 4 ଗୁଣ ହେବ। ବି ଟ୍ରିପଲ୍ I, M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ। ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଏମ୍, ଏକ୍ସ ଯଦି ବିୟୋଗ କଲା ତାହେଲେ ନୂତନ ଲବ୍ଧାଙ୍କ ଯେଉଁ ହେଲା ତା'ର ମାଧ୍ୟମାନ ହେବ, ମାଧ୍ୟମାନରୁ ଏକ୍ସ ଆମେ ବିୟୋଗ କରିବା, ଏମ୍ ମାଇନସ୍ ଏକ୍ସ, ଏହା ହେବ ନୂତନ ମାଧ୍ୟମାନ। ବିୟୋଗ କଲେ ମାଧ୍ୟମାନରୁ ବିୟୋଗ ହେବ, ଯଦି ଗୁଣିବା ମାଧ୍ୟମାନରେ ଗୁଣନ ହେବ, ଆଉ ଯଦି ଆମେ ବଢ଼ାଇବା ବା ଯୋଗ କରିବା ମାଧ୍ୟମାନରେ ଯୋଗ ହେବ, ଆଉ ଯଦି ହରଣ କରିବା ତାହେଲେ ନେକ୍ସଟ କ୍ୱେଶ୍ଚନରେ ଅଛି ଦେଖ, I x-ray M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ, ଯଦି ଆମେ ଭାଗ କରିବା ତାହେଲେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନରେ 5 ଭାଗ ହେବ, ଏମ୍ ବାଇ 5, ଯାହା ବି ହେବ ମାଧ୍ୟମାନରୁ ହେବ। ତାହେଲେ ଏଠାରେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। 5 ଦ୍ୱାରା ଭାଗ କରିଥିବାରୁ ମାଧ୍ୟମାନ by 5, M by 5 answer. X number, ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ ଏବଂ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବର୍ଷ? ପ୍ରଥମେ ଆମେ ସମଷ୍ଟି ବାହାର କରିବା। ଏ ସଂଖ୍ୟକ ବାଳକ ଅଛନ୍ତି, ତାଙ୍କର ମାଧ୍ୟମାନ ବୟସ 12 ବର୍ଷ ହେଇଥିଲେ ସେମାନଙ୍କର ସମଷ୍ଟି, ତାଙ୍କର ବୟସର ସମଷ୍ଟି 12 ବର୍ଷ ମାଧ୍ୟମାନ ବୟସ ଏ ସଂଖ୍ୟକ ବାଳକ, ତାହେଲେ ବାଳକମାନଙ୍କର ବୟସର ସମଷ୍ଟି ହେବ 12 ଇଣ୍ଟୁ ଏ, 12 ଏ। ବି ସଂଖ୍ୟକ ବାଳିକା ଅଛନ୍ତି, ସେମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହେଇଥିବାରୁ ବାଳିକାମାନଙ୍କର ବୟସର ସମଷ୍ଟି 10 ଇଣ୍ଟୁ ବି, 12 ଏ ବାଳକମାନଙ୍କର ବୟସ ପ୍ଲସ୍ 10 ବି ବାଳିକାମାନଙ୍କର ବୟସ ଡିଭାଇଡ଼ ବାଇ ମୋଟ ବାଳକ ବାଳିକା ସଂଖ୍ୟା। ବାଳକ ସଂଖ୍ୟା ହେଉଛନ୍ତି ଏ ଏବଂ ବାଳିକା ସଂଖ୍ୟା ବି, ସେମାନଙ୍କର ସମଷ୍ଟି A plus B, 12 A plus 10 B by A plus B, option B ହେଉଛି ରାଇଟ୍ ଆନ୍ସର୍। ଓକେ, 2ର ଏକ୍ସ I ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମେ ଆମେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିବା, ତାପରେ ମାଧ୍ୟମାନ ପାଇଁ ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା କରିବା। ତ ଏଠାରେ ଲବ୍ଧାଙ୍କ ଗୁଡ଼ିକ ହେଲା 998.9, 999.1, 1000.3, 1000.6 ଏବଂ 1000.1। ଏହାକୁ ଆମେ ଯୋଗ କରିବା। 9 1 10, 3 13, 6 19, 1 20, 0, ହାତରେ ହେଲା 2, 9 8 17, 17 ଆଉ 2 19, 9 9 18, 18 1 19, 9 9 18 1 19, 3 1 4, 4999। ଏହାକୁ ଆମେ 1 2 3 4 5 ଦ୍ୱାରା ହରଣ କରିବା। 4999 ହରଣ 5, 999.8 ପାଖାପାଖି। ଆମେ ଏହାକୁ ଆପ୍ରୋକ୍ସିମେଟଲି 1000 ନେଇପାରିବା। ଏକ୍ଜାକ୍ଟ ତ ନୁହଁ, ଆପ୍ରୋକ୍ସିମେଟ୍ ଭ୍ୟାଲୁ 1000। 2 X double I, 6857 X ଓ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ? ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ଆମେ ପ୍ରଥମେ ଯୋଗ କରିବା ଏବଂ ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା କଲେ ତାହା ମାଧ୍ୟମାନର ସୂତ୍ର। ତ ଆମେ ଏଠାରେ ଲେଖିବା ମାଧ୍ୟମାନ ଏମ୍ is equal to ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି 6 plus 8 plus 5 plus 7 plus x plus 4 by ଲବ୍ଧାଙ୍କ ସଂଖ୍ୟା 1 2 3 4 5 6 by 6। ଏଠାରେ ମାଧ୍ୟମାନ 7, ଆମେ ଲେଖିବା 7, ଯୋଗ କରିବା 6 8 14, 5 19, 7 26, 4 30, 30 ଯୋଗ x ବାଇ 6 ବଜ୍ର ଗୁଣନ କରିବା। 30 ଯୋଗ x ସମାନ 6 ଶତକ 42, x ସମାନ 30କୁ ଆମେ ଡାହାଣକୁ ନେଇଯିବା, 42 ବିଯୋଗ 30, ଏକ୍ସର ମାନ ହେବ 12। ତାହେଲେ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଏକ୍ସର ମାନ 12। X triple I, x1, x2, x3, x4, x5 ଏବଂ x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ sigma I is equal to 1 to 6 xi minus m is equal to କେତେ? ବେସିକ୍ କନସେପ୍ଟ ପାର୍ଟ 2 ଉଦାହରଣ 8ରେ ମୁଁ xi minus m I is equal to 1 to n ର ପ୍ରମାଣ କରିଥିଲି, ଯାହାକି 0। ଏହା ମଧ୍ୟ ଏଠାରେ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଏହାର ଆନ୍ସର୍ଟା 0 ହେବ। ଅପସନ୍ ଏ ହେଉଛି ଆନ୍ସର୍। ଦେଖ, ଏହା ଏମିତି ହେବ: x1 minus m plus x2 minus m plus x3 minus m, ଏହିପରି ଭାବରେ x6 minus m ପର୍ଯ୍ୟନ୍ତ ଆମେ ଯୋଗ କରିବା। ଯେହେତୁ ଆଇର ମାନ 1 ଟୁ 6 ପର୍ଯ୍ୟନ୍ତ ନେବା, ପ୍ରଥମେ ଆମେ x1 plus x2 plus x3 ଏହିପରି ଭାବରେ x6 ପର୍ଯ୍ୟନ୍ତ ଯୋଗ ଲେଖିବା। ତାପରେ ମାଇନସ୍ ଏମ୍ 6ଟି ଅଛି, 6m। ତାହେଲେ ଏଠାରେ ଯେହେତୁ 6ଟି ଲବ୍ଧାଙ୍କ ଦେଇଛି, ତାହେଲେ ଯୋଗଫଳ ଏହା ହେବ 6 into m minus 6m, 6m minus 6m is equal to ହେଲା 0। ତାହେଲେ ଆନ୍ସର୍ ହେଉଛି 0। X I V, x, x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ନେବା, ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା କରିବା ମାଧ୍ୟମାନ ପାଇଁ। ତାହେଲେ x plus x plus 2 plus x plus 4 plus x plus 6 plus x plus 8 by ଲବ୍ଧାଙ୍କ ହେଉଛି 1 2 3 4 5 ବାଇ 5 କରିବା ମାଧ୍ୟମାନ ପାଇଁ। ତାହେଲେ ଏମ୍ is equal to ଏହାକୁ ଯୋଗ କରିବା, 1 2 3 4 5, 5ଟି ଏକ୍ସ ଅଛି, 5 into x, 5x plus 2 ଆଉ 4 ମିଶିଲେ 6, 6 6 12, 8 20, 5x plus 20 by 5, 5 common ଗଲା, ଉପରେ ଏକ୍ସ ପ୍ଲସ୍ 4 ରହିଲା by 5, 5 5 cancel, x plus 4 m is equal to m ମାନେ ଏଠାରେ ହେଉଛି ମାଧ୍ୟମାନ, ମାଧ୍ୟମାନ ଏକ୍ସ ପ୍ଲସ୍ 4 ହେଲା, ଯାହାକି ଅପସନ୍ ବିରେ ଅଛି ଏକ୍ସ ପ୍ଲସ୍ 4। 2ର ଲାଷ୍ଟ ନମ୍ବର XB। XB 18ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ପ୍ରଥମେ ଆମେ 18ର ସମସ୍ତ ଗୁଣନୀୟକ ନିର୍ଣ୍ଣୟ କରିଦେବା। କେଉଁ କେଉଁ ସଂଖ୍ୟା ଗୁଣନ କଲେ 18 ହେଉଛି ଦେଖ। 1 ଗୁଣନ 18, 2 ନୂଆ 18, 3 ଶୂନକୁ 18, 6 3 18, 9 ଦୁଣା 18, 18 କେ 18। ତ ଏପରି ଭାବରେ ଆମେ ପାଇଲେ 18ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6, 9 and 18। ତ ଏଇ ଗୁଣନୀୟକମାନଙ୍କର ମାଧ୍ୟମାନ, ତାହେଲେ ଗୁଣନୀୟକମାନଙ୍କର ମାଧ୍ୟମାନ ପାଇଁ ଆମେ ପ୍ରଥମେ ଗୁଣନୀୟକମାନଙ୍କର ସମଷ୍ଟି ନେବା, ଡିଭାଇଡ଼ ବାଇ ଗୁଣନୀୟକ ସଂଖ୍ୟା। ତାହେଲେ ଏଠାରେ ଗୁଣନୀୟକମାନଙ୍କର ସମଷ୍ଟି 1 plus 2 plus 3 plus 6 plus 9 plus 18 by ଗୁଣନୀୟକ ସଂଖ୍ୟା 1 2 3 4 5 6 ବାଇ 6 କରିବା। 2 1 3, 3 6, 6 12, 12 9କୁ 21, 21 ଏବଂ 18, 21 18 ଯୋଗ ହେଲେ 39 ହେଲା। 39 ବିଭକ୍ତକ 6 ହରଣ କରିଦେବା, 6 ଶୂନକୁ 36, 9ରୁ 6 ଗଲେ 3, ଦଶମିକ 0 ହେଲା, 6 ପଞ୍ଚା 30। ତାହେଲେ ଆମେ ପାଇଲା 6.5, ଯାହାକି ହେଉଛି 18ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ 6.5। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 2ର ସମସ୍ତ ପ୍ରଶ୍ନର ସମାଧାନ।